ଆଜି ବି ଭିଜିବ ଓଡ଼ିଶା। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ତେବେ ଜଗତସିଂହପୁର, ପୁରୀ, ଗଂଜାମ, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଶତରୂପା ସାମନ୍ତରାୟ ବର୍ତ୍ତମାନ ଯୋଡ଼ିଛନ୍ତି। ଶତରୂପା, ବର୍ତ୍ତମାନ କ୍ଷେତ୍ରରେ ପାଣିପାଗ ବିଭାଗ କ'ଣ ଆକଳନ କରୁଛି ଆଉ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ?
ଦେଖନ୍ତୁ ସୋନାଲିନ, ଆସନ୍ତା 11 ଯାଏଁ ପୁଣି ଥରେ ରାଜ୍ୟର ବିଭିନ୍ନ ଅଞ୍ଚଳ ଭିଜିବାର ଦେଖିବାକୁ ମିଳିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହ ବର୍ତ୍ତମାନ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ବଙ୍ଗୋପସାଗରରେ। ଲଘୁଚାପ ସହିତ ଏକ ଟ୍ରପ୍ ଲାଇନ୍ ମଧ୍ୟ ସୃଷ୍ଟି ହେଇଛି, ଯାହାଫଳରେ ଆସନ୍ତା 11 ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳ ଭିଜିବା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯେଉଁ ରହିଛି ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା ଏସବୁ ଜିଲ୍ଲା ଗୁଡ଼ିକୁ ଆଜି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି, କାରଣ ଏସବୁ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଭିତରେ ଅତିରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି। ଏହା ସହ ଦେଖନ୍ତୁ ସୋନାଲିନ, ପୂର୍ବରୁ ମଧ୍ୟ ଯେତେବେଳେ ଗତ 4 ତାରିଖ ଦିନ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା, ଯାହାଫଳରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଯଦି କହିବା ହାରାହାରି 11ଟିରୁ 12ଟି ଜିଲ୍ଲାରେ ଯେତେବେଳେ 60%ରୁ କମ୍ ବର୍ଷା ରେକର୍ଡ କରାଯାଉଥିଲା ଜୁନ୍ ମାସରୁ ଜୁଲାଇ ମାସ ଭିତରେ, ତ ଏଇସବୁ ଭିତରେ ଯେତେବେଳେ 60% କମ୍ ବର୍ଷା ରେକର୍ଡ କରାଯାଉଥିଲା, ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଗତ 4 ତାରିଖ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା, ହାରାହାରି 30% ବର୍ଷାର ଯେଉଁ ରହିଛି ବର୍ଷା ହୋଇସାରିଛି, 60%ରୁ 30% ବର୍ଷା ହୋଇସାରିଛି ଏବଂ କିଛି କିଛି ଜିଲ୍ଲାରେ 20ରୁ 20% ଯେଉଁ କମ୍ ବର୍ଷା ରହିଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି, ତାହା ଫଳରେ ପୁଣି ଥରେ ବର୍ଷା ଯେଉଁ ଲାଗି ରହିବ। ଏହା ସହିତ ଏଇ ଯେଉଁ ବର୍ଷା ଯେଉଁ ଖାଲି ଯେଉଁ ଜାଗା ରହିଛି, ଯେଉଁ 60%ରୁ କମ୍ ବର୍ଷା ଯେଉଁ ରହିଛି ବା 30% କମ୍ ବର୍ଷା ରହିଛି, ତାକୁ ମଧ୍ୟ ରିକଭରି ହେଇଯିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ନିହାତି ଭାବରେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ କିଛି କିଛି ଅଞ୍ଚଳରେ ଅତିରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୋନାଲି।
ନିହାତି ଅନେକ ଅନେକ ଧନ୍ୟବାଦ ଶତରୂପା ଆପଣଙ୍କ ସମସ୍ତ ସୂଚନା ପାଇଁ।